ଖୋର୍ଦ୍ଧାରେ ବ୍ଲାକ୍ ପଲସର ଆତଙ୍କ। ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ 7,28,000 ଟଙ୍କା ଲୁଟି ନେଲେ ଲୁଟେରା। ଗତକାଲି ଅପରାହ୍ନ 3:30 ସମୟରେ ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଛକରୁ ଆଖି ପିଛୁଳାକେ ଦୁଇ ଜଣ ଲୁଟେରା ବ୍ଲାକ୍ ପଲସରରେ ଆସି ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ନବୀନାବାଗ ସ୍ଥିତ ଏକ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଅନ୍ୟ ଜଣେ କର୍ମଚାରୀ ଟଙ୍କା ଜମା କରିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଉଥିଲେ। ଏହି ସମୟରେ ପଛପଟୁ ଏକ ବ୍ଲାକ୍ ପଲସରରେ ଦୁଇ ଜଣ ଲୁଟେରା ତାଙ୍କୁ ପିଛା କରି ଅଧବାଟରେ 7,28,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ କମ୍ପାନୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରେ ବ୍ଲାକ୍ ପଲସର ଆତଙ୍କ। ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ 7,28,000 ଟଙ୍କା ଲୁଟି ନେଲେ ଲୁଟେରା। ଗତକାଲି ଅପରାହ୍ନ 3:30 ସମୟରେ ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଛକରୁ ଆଖି ପିଛୁଳାକେ ଦୁଇ ଜଣ ଲୁଟେରା ବ୍ଲାକ୍ ପଲସରରେ ଆସି ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ନବୀନାବାଗ ସ୍ଥିତ ଏକ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଅନ୍ୟ ଜଣେ କର୍ମଚାରୀ ଟଙ୍କା ଜମା କରିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଉଥିଲେ। ଏହି ସମୟରେ ପଛପଟୁ ଏକ ବ୍ଲାକ୍ ପଲସରରେ ଦୁଇ ଜଣ ଲୁଟେରା ତାଙ୍କୁ ପିଛା କରି ଅଧବାଟରେ 7,28,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ କମ୍ପାନୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି।